ପୁଣି ଥରେ ବିଜେଡି ଓ ବିଜେପି ଲିଙ୍କକୁ ନେଇ ଚର୍ଚ୍ଚା। ମୋଦି ନବୀନଙ୍କ ମଧ୍ୟରେ ଟେଲିଫୋନରେ କଥାବାର୍ତ୍ତା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପାଟକୁରା ନିର୍ବାଚନ ଫଳାଫଳ ଆସିବାର କେଇ ଘଣ୍ଟା ଭିତରେ ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ରାଜ୍ୟ ରାଜନୀତିକୁ କରିଛି ସରଗରମ। ସଂସଦରେ ଆରଟିଆଇ ଆକ୍ଟ ସଂଶୋଧନ ବିଲ୍କୁ ନେଇ ବିଜେଡିର ସମର୍ଥନ ଲୋଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନବୀନଙ୍କୁ ମୋଦିଙ୍କ ଟେଲିଫୋନ୍ ପରେ ପୁଣି ଜୋର ଧରିଲା ବିଜେଡି ବିଜେପି ସମ୍ପର୍କ। ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ। ପାଟକୁରା ନିର୍ବାଚନ ଫଳାଫଳର ଦିନକ ପରେ ପ୍ରଧାନମନ୍ତ୍ରୀ ଫୋନ୍ କରି ସଂସଦରେ ଆରଟିଆଇ ସଂଶୋଧନ ବିଲ୍ ପାସ୍ ପାଇଁ ବିଜେଡି ସମର୍ଥନ ଲୋଡ଼ିବା ଏବଂ ବିଲ୍କୁ ବିଜେଡି ସମର୍ଥନ ଜଣାଇବା ପରେ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଦଳ ଅଭିଯୋଗ କରିଛି, ଦୁଇ ଦଳ ମଧ୍ୟରେ କିଛି ନା କିଛି ଭିତିରି ବୁଝାମଣା ରହିଛି, ଆଉ ଯେଉଁଥିପାଇଁ ଏବେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ରାଜ୍ୟର ସ୍ୱର ନରମି ଯାଇଛି।
ଆମେ ବହୁତ ଦିନରୁ ବାରମ୍ବାର କହୁଛୁ, ବିଜେପି ବିଜେଡ଼ି ଭାଇ ଭାଇ, ଉଭୟଙ୍କ ସାଙ୍ଗରେ ଅଲିଖିତ ଚୁକ୍ତି ହେଇଛି। ଇଏ ତାଙ୍କୁ ସାହାଯ୍ୟ କରିବେ, ଇଏ ତାଙ୍କୁ ସାହାଯ୍ୟ କରିବେ।
ଏମାନଙ୍କର ସଲାସୁତୁରା ଭିତରେ ଅଛି ଏବଂ ତାଙ୍କେ ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ, ଗୋଟେ କାନି ପଦ୍ମଫୁଲ, ଗୋଟେ କାନି ଶଙ୍ଖ ଚିହ୍ନ, ଦୁଇଟି ଯାକ ଚିହ୍ନ ଗୋଟିଏ ଗୋଟିଏ କଏନ୍ରେ ଅଛି। ସେଥିପାଇଁ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ, ଆଇନରେ ଦୁଇ ମତ ନାହିଁ, ଏଇଟା ପ୍ରମାଣିତ କରିଛି।
କଂଗ୍ରେସର ଅଭିଯୋଗ ଉପରେ ଉଭୟ ବିଜେଡି ଏବଂ ବିଜେପି ପ୍ରତିକ୍ରିୟା ରଖିଛନ୍ତି। ବିଜେଡି କହିଛି, ପାଟକୁରା ନିର୍ବାଚନ ସହ ଏହାକୁ ଯୋଡ଼ା ନଯାଉ। ପୂର୍ବରୁ ସଂସଦରେ ଅନେକ ପ୍ରସଙ୍ଗରେ ବିଜେଡି ସମର୍ଥନ ଦେଇ ଆସିଛି। ଏପଟେ ବିଜେପି କହିଛି, ପାର୍ଲାମେଣ୍ଟରେ ବିଜେପି ପାଖରେ ଆବଶ୍ୟକ ନମ୍ବର ରହିଛି, କିନ୍ତୁ ପ୍ରଧାନମନ୍ତ୍ରୀ ବହୁମତ ନେଇ ଦେଶ ଆଗେଇବାକୁ ଚାହୁଁଛନ୍ତି, ଆଉ ଏଥିରେ ରାଜନୀତି ପୁରାଇବା ଠିକ୍ ନୁହେଁ।
ପାଟକୁରା ନିର୍ବାଚନ ସାଙ୍ଗରେ ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବା ଆରଟିଆଇରେ ସାହାଯ୍ୟ ପାଇଁ, ୟାର ଇଏ ଦୁଇଟା ଇସ୍ୟୁର କୌଣସି ମେଳ ନାହିଁ କିମ୍ବା ସାମଞ୍ଜସ୍ୟ ନାହିଁ। ନା, ଏଇଟା ପ୍ରଥମ ଥର ନୁହଁ, ଅନେକ ଥର ଅତୀତରେ ମଧ୍ୟ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ବିଲ୍ ରହୁଛି ତା ଦେହରେ ବିଜୁ ଜନତା ଦଳ ସାହାଯ୍ୟ ଅନେକ ବାର ଲୋଡ଼ିଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ସାହାଯ୍ୟ କରୁଛି।
ନରେନ୍ଦ୍ର ମୋଦିଙ୍କର 303 ଲୋକସଭା ସଦସ୍ୟ ଅଛନ୍ତି। ଏ ବିଲ୍ଟା ପାସ୍ କରିବାରେ ବିଜୁ ଜନତା ଦଳ ସାହାଯ୍ୟ ନ କଲେ କରିହେବ ନାହିଁ କି? ନରେନ୍ଦ୍ର ମୋଦି ସବକା ସାଥ ସବକା ବିକାଶର ଭାବନାରେ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି ସାଙ୍ଗରେ ନେଇ ଚଲାଇବା କଥା କହିଛନ୍ତି। ସାହାଯ୍ୟ କଲେ ବି ପାସ୍ ହେବ, ନ କଲେ ବି ପାସ୍ ହେବ, କିନ୍ତୁ ସାହାଯ୍ୟ ନେଇ ପାସ୍ କଲେ ସମସ୍ତଙ୍କର ସହମତି ପ୍ରକାଶ ହେବ।
ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।